ପ୍ରିହମ୍ ଚାରିଟେବୁଲ୍ ଟ୍ରଷ୍ଟର ପରିବାର ଏବଂ ଲମ୍ବାଗୁଡ଼ି ସେବାଶ୍ରମ ସ୍କୁଲର କର୍ମକର୍ତ୍ତା ପାଳିଲେ ଆନ୍ତର୍ଜାତୀୟ ଯୋଗ ଦିବସ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ସମସ୍ତ ବ୍ଲକ ଏବଂ ସ୍କୁଲମାନଙ୍କରେ ପାଳନ ହୋଇଥିବା ବେଳେ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଲମ୍ବାଗୁଡ଼ି ସରକାରୀ ସେବାଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ କୁମାରଚନ୍ଦ୍ର ପାଢ଼ୀ ଏବଂ ପ୍ରିହମ୍ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ କୁନା ଦିଗାଲଙ୍କ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ସମସ୍ତ କର୍ମକର୍ତ୍ତା ଓ ଅଭିଭାବକ, ପ୍ରିହମ୍ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ ଯୋଗ ଦେଇଥିଲେ। ସେହିପରି ଖଜୁରୀପଡ଼ା ବ୍ଲକରେ ସମାଜ ସୁରକ୍ଷା ଅଧିକାରୀ ମନୋଜ କୁମାର ସାହୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଜୁଙ୍ଗଡୁଙ୍କ ନେତୃତ୍ୱରେ ଖଜୁରୀପଡ଼ା କଲ୍ୟାଣୀ ମଣ୍ଡପଠାରେ ଅତି ସୁନ୍ଦର ଭାବେ ଯୋଗ ଦିବସ ପାଳନ ହୋଇଯାଇଛି।